ନମସ୍କାର, ରାନୁ ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ଦିନରେ ଗରମା ଗରମ ସୁପ୍ ଟିକେ ହେଇଗଲେ ବହୁତ ହି ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ସମସ୍ତେ ଖୋଜନ୍ତି ଟିକେ ଗରମ ସୁପ୍ ମିଳିଯାଉ ବୋଲି। ତେବେ ଚାଲନ୍ତୁ ଆଜି ଆମେ ସୁପ୍ ବନେଇବା, କିନ୍ତୁ ଏ ସୁପ୍ଟି ଆପଣଙ୍କର ବହୁତ ହି ଭିନ୍ନ ପ୍ରକାରର ହେବାକୁ ଯାଉଛି, କାରଣ ଏଥିରେ ଆମେ କୌଣସି ପ୍ରକାରର ସସ୍ ୟୁଜ୍ କରିବାନି ଆଉ ବହୁତ ସାରା ଭେଜିଟେବୁଲ୍ସକୁ ନେଇକି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁପ୍ ବନେଇବା ପାଇଁ ଦେଖନ୍ତୁ ମୁଁ ଏଇଠି କେତେ ସାରା ଭେଜିଟେବୁଲ୍ସ ନେଇଛି। ଆମର ଏଇ ସୁପ୍ଟି ଟେଷ୍ଟି ସହିତ ହେଲ୍ଦି ବି ହେବାକୁ ଯାଉଛି। ଏଇଠି ଦେଖନ୍ତୁ ମୁଁ କିଛି ବିନ୍ସକୁ ଏମିତି ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଗାଜର, ଛୋଟ ସାଇଜ୍ ଗାଜର, ତା ସହିତ କିଛି ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତା ସହିତ କିଛି ମୁଁ ଫୁଲକୋବିକୁ ବି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି, କ୍ୟାପ୍ସିକମ୍ ନେଇଛି, ତା ସହିତ ଏଇଠି 2 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି ଆଉ 6ରୁ 7ଟା ରସୁଣର କୋଲାକୁ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ ଏବେ ଗୋଟେ ଚାମଚ ତେଲ ନେଇଗଲି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ରସୁଣକୁ କାଟିକି ରଖିଥିଲି ଆଉ ଅଦାକୁ ଗ୍ରେଟ୍ କରିକି ରଖିଥିଲି ତାକୁ ପକାଇଦେବି, ଟିକେ ଭାଜି ନେବି। ମୁଁ ଯେଉଁ ଭେଜିଟେବୁଲ୍ସ ସବୁ କାଟିକି ରଖିଥିଲି ତାକୁ ଏବେ ପକାଇଦେବି। ଦେଖନ୍ତୁ ଏଇଠି ମୁଁ ପିଆଜ ପକାଇଦେଲି, ଗାଜର ପକାଇଦେଲି, ବିନ୍ସ ବି ପକାଇଦେବି, ତାପରେ ଫୁଲକୋବି, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ସବୁ ଭେଜିଟେବୁଲ୍ସ ପକାଇଦେବା। କିନ୍ତୁ ଟମାଟୋକୁ ଆମେ ପଛରେ ପକାଇବା, କାରଣ ଟମାଟୋ ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ତାକୁ ପଛରେ ପକାଇବା। ପରିବାକୁ ଆମେ ଟିକେ ଭାଜି ନେବା। ଏବେ ଆମେ ପରିବାରେ ଅଳ୍ପ ଟିକେ ଲୁଣ ପକାଇଦେବା। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଉଛି, ଗୋଟେ ଛୋଟ ଚାମଚ। ଆପଣ ଆପଣଙ୍କ ଭେଜିଟେବୁଲ୍ସର ପରିମାଣ ଦେଖିକି ଲୁଣ ପକାଇବେ। ଭେଜିଟେବୁଲ୍ସ ସବୁକୁ ଲୁଣ ସହିତ ଭଲ ଭାବେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବି ପକାଇ ପାରିବେ। ଶୀତଦିନେ ତ ବହୁତ ପ୍ରକାରର ବହୁତ ସାରା ଭେଜିଟେବୁଲ୍ସ ମିଳେ। ଆପଣ ଏଥିରେ ବ୍ରୋକୋଲି ବି ୟୁଜ୍ କରିପାରିବେ, ତା ସହିତ ଗ୍ରୀନ୍ ମଟର ୟୁଜ୍ କରିପାରିବେ। ଭେଜିଟେବୁଲ୍ସ ଗୁଡ଼ିକୁ ଆମେ ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ ଭାଜିବା। ଟିକେ ନରମ ହେଇ ଆସିଲେ ଆମେ ଏଥିରେ ଯେଉଁ ଟମାଟୋକୁ କାଟିକି ରଖିଛନ୍ତି ତାକୁ ପକାଇଦେବା। ଏଠି ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ମୁଁ ଭାଜୁଥିଲି। ଏବେ ମୁଁ ଟମାଟୋକୁ ପକାଇଦେବି, ଅଳ୍ପ ଭାଜି ନେବି। ଟମାଟୋ ସହ ଭେଜିଟେବୁଲ୍ସ ଗୁଡ଼ିକୁ ମୁଁ 1 ମିନିଟ୍ ପାଇଁ ଭାଜି ନେଇଥିଲି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ଗ୍ୟାସ୍କୁ ପୁରା ହାଇରେ ରଖିବା ଆଉ ଆକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ୟା ପାଇଁ ଆମେ ଗୋଟେ ଘୋଳ ବନେଇବା। ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏଥିରେ ମୁଁ ଏବେ 1.5 ଚାମଚ ନେଇଯିବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ଆମେ ଏଥିରେ ଦେବା, ଯାହାଦ୍ୱାରା କି ଆମର ସୁପ୍ର କନସିଷ୍ଟେନ୍ସିଟା ଟିକେ ଗାଢ଼ା ଆସିବ। ଆପଣ ଯଦି ଗାଢ଼ା ସୁପ୍ ପିଇବାକୁ ପସନ୍ଦ କରନ୍ତିନି ତାହେଲେ ୟାକୁ ସ୍କିପ୍ କରିପାରିବେ, ସେମିତି ବି ଭଲ ଲାଗିବ ଆପଣଙ୍କ ସୁପ୍ଟି। ଏଠି ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ତା'ର ଗୋଟେ ଘୋଳ ବନେଇ ନେଇଛି। ଦେଖନ୍ତୁ ଆମେ ଆମ ଭେଜିଟେବୁଲ୍ସରେ ଯେଉଁ ପାଣି ଦେଇଥିଲେ ସେ ପୁରା ଭଲସେ ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଯେଉଁ ଘୋଳ ବନେଇକି ରଖିଛନ୍ତି କର୍ଣ୍ଣଫ୍ଲୋରର ତାକୁ ଦେଇଦେବା। ଆପଣ ଚଲେଇବା ସହିତ ଘୋଳଟିକୁ ଏଥିରେ ପକାଇବେ, ନହେଲେ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ଏଠି ଦେଖନ୍ତୁ ମୁଁ ଭଲ ଭାବେ ତାକୁ ଗୋଳେଇ ନେଇଛି। ଆମର କନସିଷ୍ଟେନ୍ସିଟା ପୁରା ଠିକ୍ ଅଛି, ବେଶୀ ଗାଢ଼ା ନାହିଁ କି ବେଶୀ ବି ପତଳା ନାହିଁ। ଏବେ ଆମେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ସୁପ୍ରେ ବହୁତ ବଢ଼ିଆ ଲାଗେ, ଆକୁ ବିଲକୁଲ ବି ସ୍କିପ୍ କରିବେନି, ଏଇଟାକୁ ନିଶ୍ଚିନ୍ତ ପକାଇବେ। ଗୋଲମରିଚ ଗୁଣ୍ଡକୁ ସୁପ୍ରେ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ବ୍ଲାକ୍ ସଲ୍ଟ ପକାଇଦେବା ହାଫ୍ ଚାମଚ। ବ୍ଲାକ୍ ସଲ୍ଟ ଆପଣ ନିଶ୍ଚିନ୍ତ ପକାଇବେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ତା'ର ବାସ୍ନା ବହୁତ ହି ବଢ଼ିଆ ଆସେ। ଏବେ ଆମେ ଏଥିରେ ପକାଇଦେବା ଫ୍ରେଶ୍ ଧଣିଆ ପତ୍ର। ଧଣିଆ ପତ୍ରର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଧଣିଆ ପତ୍ରକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଏବେ ଲୋ ଫ୍ଲେମ୍ରେ ୟାକୁ 1 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏବେ ଆମେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା ପକାଇବା, ଯେଉଁଟାକି ସୁପ୍ରେ ବହୁତ ହି ବଢ଼ିଆ ଟେଷ୍ଟ ଦେବ ବିନା ସସ୍ ୟୁଜ୍ କରିକି ବି। ସେଇଟା ହେଲା ଲେମ୍ବୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଫାଳ ଲେମ୍ବୁ ନେଇଯାଇଛି। ୟାକୁ ଆମେ ଚିପୁଡ଼ି ଦେବା ୟା ଦେହରେ। ଆପଣ ସବୁବେଳେ ମନେ ରଖିବେ, ଗ୍ୟାସ୍କୁ ଅଫ୍ କରିକି ହିଁ ଲେମ୍ବୁକୁ ଚିପୁଡ଼ି ନେବେ। ଭଲ ଭାବେ ଟିକେ ଗୋଳେଇ ନେବା। ଏଠି ଦେଖନ୍ତୁ, ସୁପ୍ ଆମର ରେଡ଼ି ହେଇଛି ସର୍ଭ କରିବା ପାଇଁ। ୟାକୁ ଗରମା ଗରମ ସର୍ଭ କରି ନେବା ଏବେ। ଏଇ ସୁପ୍ର ରେସିପିଟିକୁ ଆପଣମାନେ ଆଜି ହିଁ ଟ୍ରାଏ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ସର୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ମେମ୍ବରମାନେ ବହୁତ ପ୍ରଶଂସା କରିବେ। ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି ହେଇଛି ଆମର ସୁପ୍ଟି। ତେବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତେବେ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.